ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ଛେନାପୋଡ଼ ବନେଇବା। ବହୁତ ସହଜ ଆଉ ସ୍ୱାଦିଷ୍ଟ ରେସିପିଟିଏ। ବିଶେଷ କରି ଆମର ଧାରଣା ଥାଏ ଯେ ବନେଇବାଟା ବହୁତ କଷ୍ଟ, ଆମେ ବନେଇ ପାରିବାନି, କିନ୍ତୁ ସେମିତି କିଛି ନୁହେଁ ଫ୍ରେଣ୍ଡସ୍। ବହୁତ ସହଜ, ଯେମିତି କେକ୍ ବନାନ୍ତି ଠିକ୍ ସେମିତି। କେବଳ ଭାଗମାପ ଜାଣିଗଲେ ଆଉ କିଛି ଅସୁବିଧା ହେବନି। ତେବେ ଆସନ୍ତୁ କେମିତି କ'ଣ ଏଠି ବନେଇଛି ଆଉ କ'ଣ କ'ଣ ସାମଗ୍ରୀ ନେଇ ବନେଇଛି ଏଠି ଆପଣମାନଙ୍କୁ କହି ରଖିବି। ଏଇଠି ଦେଖନ୍ତୁ, ଆପଣମାନଙ୍କୁ କାଟିକି ଦେଖେଇ ନେଉଛି କେତେ ସଫ୍ଟ ଆଉ କେତେ ବଢ଼ିଆ ହେଇଛି। ତେବେ ଡେରି ନକରି ଆସନ୍ତୁ ବନେଇବା। ଏଠି ମୁଁ ଅଧା କେଜି ମାର୍କେଟର କିଣା ଛେନା ନେଇଛି। ଘରେ ମଧ୍ୟ 1.5 ଲିଟର କ୍ଷୀରରେ 2-3 ଚାମଚ ଭିନେଗାର ଦେଇ ଛେନା କରିପାରିବେ। ଏଥିରେ ମୁଁ 7ରୁ 8 ଚାମଚ ଚିନି ନେଇଛି। ଆପଣମାନେ ଚାହିଁଲେ ଆଉ ଟିକେ ଅଧିକା ଚିନି ନେଇପାରିବେ। 3-4ଟି ଗୁଜୁରାତିର ଗୁଣ୍ଡ ନେଇଛି। 7-8ଟି କାଜୁର ଗୁଣ୍ଡ ମଧ୍ୟ ପକାଇ ନେଇଛି। ଏଠି ମୁଁ 2 ଚାମଚ ସୁଜି, ଆଉ 1 ଚାମଚ ଗାଈ ଘିଅ ନେଇ ପକାଇ ତାକୁ ଭଲ ଭାବରେ ହାତରେ ଚକଟି ନେବି। ସବୁ ଯେମିତି ମିଶିଯିବ ସେମିତି ଚକଟି ନେବି। ଦେଖନ୍ତୁ, ଏବେ ଏଥିରେ ଅଧା କପ୍ କ୍ଷୀର ମିଶାଇ ନେବି ଆଉ ତାକୁ ଭଲ ଭାବରେ ପୁଣି ଥରେ ଚକଟି ନେବି। ବେଶୀ ଚିକଣ କରି ଚକଟିବା କିଛି ଆବଶ୍ୟକ ପଡ଼ିବନି, ବାସ୍ ଯେମିତି ମିଶିଗଲା ଭଳି ସବୁ ଚକଟି ନେବେ। ଚକଟାଟି ଏମିତି ବେଶୀ ମୋଟା ବା ବେଶୀ ପତଳା ନ ରଖି ଏମିତି ରଖିବେ। ଏହାକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବି, ସୁଜିଟି ଯେମିତି ତା ଭିତରେ ମିଶିଯିବ। ଏବେ ଏଠି ମୁଁ ଗୋଟେ କଡ଼େଇ ନେଇଛି, ସେଥିରେ 1 କପ୍ ଲୁଣ ଦେଇନେବି, ତାକୁ ଗରମ କରିନେବି ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଏଠି ମୁଁ ଗୋଟେ କଣ୍ଟେନର୍ ନେଇଛି, ସେଥିରେ ଘିଅ ଲଗେଇ ନେଇଛି। ଏବେ ସେଥିରେ ଛେନାକୁ ଦେଇନେବି ଆଉ ତାକୁ ଭଲ ଭାବେ ସେଟ୍ କରିନେବି। ଦେଖନ୍ତୁ, ଏମିତି ସେଟ୍ କରି ନେଇଛି। ଏବେ କଡ଼େଇ ଭିତରେ ଥିବା ଲୁଣ ଉପରେ ଗୋଟେ ଷ୍ଟାଣ୍ଡ ରଖିନେବି ଆଉ ତା ଉପରେ କଣ୍ଟେନରକୁ ରଖିନେବି ଆଉ କଭର କରି ପ୍ରାୟ 30 ମିନିଟ୍ ଲୋ ଫ୍ଲେମ୍ରେ ଗ୍ୟାସ୍ ଉପରେ ବସେଇ ନେବି। ଏବେ 30 ମିନିଟ୍ ପରେ ଦେଖିନେବା। ଦେଖନ୍ତୁ, ଛେନାପୋଡ଼ଟି ଏତେ ସୁନ୍ଦର ଭାବରେ ହେଇଯାଇଛି, କଲର୍ ବି ବହୁତ ବଢ଼ିଆ ଆସିଯାଇଛି। ତାକୁ ବାହାରକୁ ବାହାର କରିନେବି ଆଉ 10 ମିନିଟ୍ ଥଣ୍ଡା ହେବା ପାଇଁ ରଖିନେବି। ଥଣ୍ଡା ହେଲା ପରେ ଗୋଟେ ଛୁରୀ ସାହାଯ୍ୟରେ ଏମିତି ଚାରିପଟୁ ଏମିତି ଛଡ଼େଇ ନେବି। ଦେଖନ୍ତୁ, ଏବେ ଗୋଟେ ପ୍ଲେଟ୍ ନେବି, ତା ଉପରେ ରଖିନେବି ଆଉ ତାକୁ ଲେଉଟେଇ ନେବି। ଟିକେ ବାଡ଼େଇ ଦେଇ ତାକୁ ଧୀରେ ଧୀରେ ବାହାର କରିନେବି, ଆରାମସେ ବାହାରି ଆସିବ। ଦେଖନ୍ତୁ, ବହୁତ ସହଜ ଫ୍ରେଣ୍ଡ, ବନେଇବାଟା ବହୁତ ସହଜ, କିଛି ବି କଷ୍ଟ ନାହିଁ।
ତେବେ ଆପଣମାନେ ନିଶ୍ଚୟ ବନେଇବେ ଆଉ ଆପଣମାନଙ୍କ ମତାମତ ମୋତେ ଜଣାଇବେ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।